ବାଲେଶ୍ଵର ଜିଲ୍ଲା ଜଳେଶ୍ଵର ବ୍ଲକ ମୁଣତୁଣିଆଠାରେ ଦୀନକୃଷ୍ଣ ସ୍ମୃତି ପରିଷଦ ଓ ଓଡିଶା ସାହିତ୍ୟ ଏକାଡେମୀ ପକ୍ଷରୁ କବି ଦୀନକୃଷ୍ଣଙ୍କ 43ତମ ବାର୍ଷିକ ସମାବର୍ତ୍ତନ ସମାରୋହ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ବହୁ କବି, ଗାଳ୍ପିକ, ପ୍ରାବନ୍ଧିକ, ଶୁଭେଚ୍ଛୁ ନେତୃତ୍ୱ ମଣ୍ଡଳୀ ଯୋଗଦେଇ କବି ଦୀନକୃଷ୍ଣଙ୍କ ପ୍ରତିଭା କାବ୍ୟ ଶୈଳୀରେ ଓଡ଼ିଆ ଜାତିର ରକ୍ଷା କବଚ ପାଲଟିଥିବା କହିଥିଲେ। ମଧ୍ୟଯୁଗୀୟ କବି ଭାବରେ ଭକ୍ତ କବି ଦୀନକୃଷ୍ଣ ତାଙ୍କର ଲେଖନୀ ଚାଳନାରେ ଅନେକ ଭଜନ, ଜଣାଣ, ସଙ୍ଗୀତ ଭାରତୀୟ ସଂସ୍କୃତିରେ ବିରଳ ଅଟେ। ତାଙ୍କ ରଚିତ ରସକଲ୍ଲୋଳ, ଆର୍ତ୍ତତ୍ରାଣ, ରସ ବିନୋଦ, ଚଉତିଶା, ଜଗମୋହନ ଛାନ୍ଦ, ନାବକେଳି, ଗୁଣସାଗର, ମହିମା ସାଗର ଆଦି କାବ୍ୟ ଗୋଟିଏ ଗୋଟିଏ ଅନବଦ୍ୟ ସୃଷ୍ଟି। ଉତ୍କଟ ଦାରିଦ୍ର୍ୟ ଓ ପକ୍ଷାଘାତରେ ଜୀବନ ନିର୍ବାହ କରି କବି ଭାବମୟ ଓ ତନ୍ମୟ ହୋଇ ଯେଉଁସବୁ ସୃଷ୍ଟି କରିଯାଇଛନ୍ତି, ତାହା ଯୁଗେ ଯୁଗେ ଓଡ଼ିଶାର ସାମାଜିକ ଜୀବଧାରାକୁ ପ୍ରଭାବିତ କରିଛି। ହେଲେ ଆଜି ବି ଦୀନକୃଷ୍ଣ ପୀଠ ଅବହେଳିତ ଅବସ୍ଥାରେ ପଡ଼ି ରହିଥିବା କବି ଗାଳ୍ପିକମାନେ ମତ ରଖିଥିଲେ। ଏହି ଅବସରରେ ସ୍ମୃତି ପରିଷଦ ପକ୍ଷରୁ ବହୁ ପ୍ରତିଭାଧାରୀଙ୍କୁ ମଞ୍ଚରେ ସମ୍ମାନିତ କରାଯାଇଥିଲା। ବାଲିଆପାଳରୁ ସୁଭାଷ ଦାସଙ୍କ ରିପୋର୍ଟ, ଦିଶା ନ୍ୟୁଜ୍।